ଏକୁଟିଆ ଥିବା ବେଳେ ହତ୍ୟା, ହତ୍ୟା ପରେ ସ୍କୁଟି ନେଇ ଫେରାର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସର ଛାନଭିନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଅବସରପ୍ରାପ୍ତ ଏଲ୍ଏଚ୍ପିଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ସୁଚିତ୍ରା ଖୁଣ୍ଟିଆ। ଘରେ ସେ ଏକୁଟିଆ ଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଲୁଟପାଟ କରିବା ସହ ଦୁର୍ବୃତ୍ତମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରେ ଘରେ ଥିବା ସ୍କୁଟିକୁ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ଆମେ ତ ବହୁତ ଆଗରୁ ଏଠି ରହୁଥିଲୁ। ମୁଁ ଏବେ 2 ବର୍ଷ ହେଲା ଚାକିରି କରୁଛି ସେକ୍ରେଟେରିଏଟ୍ରେ। ତ ମା ଏଠି ଏକୁଟିଆ ରହେ। ଆଉ ମୁଁ କାଲି 8ଟା ବେଳେ ଶୁଣିଲି ଏମିତି ସ୍କୁଟିଟା ସେଠି ପଡ଼ିଛି, କେବିଡ଼ି ଛକ ପାଖରେ ପଡ଼ିଛି। ତାପରେ ଗାଁ ଲୋକମାନଙ୍କୁ ତାପରେ ପଠେଇଲି, ନେହୁରା ହେଲି, ସେ ସବୁ ଆସିକି ଦେଖିଲେ, କହିଲେ ମାଆର ଆଉ ଚେତା ନାହିଁ, ତାପରେ ଆଉ ଜୀବନ ନାହିଁ ବୋଲି କହିଲେ। ମୁଁ 11ଟା ବେଳେ ଗାଡ଼ି ଧରିକି ଆସିଲି, ଦେଖିଲି ମାଆର ଏ ଅବସ୍ଥା। ମୁଁ ସନ୍ଦେହ, ଏହା ସନ୍ଦେହ କରିବାର କିଛି ନାହିଁ। ମୁଁ ଏଥିରେ କ୍ଲିଅର କଟ୍ ଅଛି ଯେ ଏଇଟା ହତ୍ୟା କରାଯାଇଛି, ଆଉ ଏଇଟା ଇଣ୍ଟେନ୍ସନାଲ ହତ୍ୟା କରାଯାଇଛି। ଆକ୍ରୋଶ ମାନେ ଆକ୍ରୋଶ ରଖିକି ଏଇଟା ହତ୍ୟା କରାଯାଇଛି। 8ଟାରେ ଯଦି ମୁଁ ସେଠି ସ୍କୁଟି ନେଇ ଯଦି ପାଇଲି 8ଟା ବେଳେ, ତାହେଲେ ଏଠି କାମଟା ହେଇଛି, ତାହେଲେ 7:30, 7, 7:30, 7ରେ କୋଉ ଡକାୟତ ଆସିକିରି ଡକାୟତି କରୁଛି?
ଆଜ୍ଞା, ସେ ସୁଚିତ୍ରା ଖୁଣ୍ଟିଆ, ଅବସରପ୍ରାପ୍ତ LHB। ସେ ଏଇଠି ଦୀର୍ଘ 7-8 ବର୍ଷ ହେଲା ଜାଗା ନେଇକି ଘର କରିକିରି ରହୁଥିଲେ ଏକୁଟିଆ। ତାଙ୍କର ସ୍ୱାମୀ, ପୁଅ ସମସ୍ତେ ଭୁବନେଶ୍ୱରରେ ରହନ୍ତି। ସେ ସମ୍ପର୍କୀୟ ଭଉଣୀ ହେବେ ମୋର। ଆମେ ତାଙ୍କର ପୁଅଠାରୁ ଖବର ପାଇକରି ଆସିକରି ଦେଖିଲୁ, ଏଇଠି ସେ ମୃତ ଅବସ୍ଥାରେ ତାଙ୍କ ଘରକୁ ଲାଗିକି ବାହାରେ ପଡ଼ି ରହିଥିଲେ। ଆଉ ପୋଲିସର ଉପସ୍ଥିତିରେ ଘରକୁ ପଶିଲୁ ଯେତେବେଳେ ଦେଖିଲୁ, ତାଙ୍କର ଗଡରେଜ ବାକ୍ସ ଯାହା ବି ଥିଲା ସବୁ ଭଙ୍ଗା ଯାଇଥିଲା। ତ ଆମେ ସନ୍ଦେହ କଲୁ କି ଏଇଟା ଗୋଟେ ଡକାୟତି କେସ୍ ଏବଂ ଡକାୟତି ପରେ ତାଙ୍କୁ ମାରି ଦିଆଯାଇଛି।
ରିପୋର୍ଟ ଆଧାରରେ ଆମର ଇଏ ଧର୍ମଗଡ଼ ପୋଲିସ ମାନେ କେସ୍ ନମ୍ବର ଇଏ 387/2025 ଗୋଟେ ମାମଲା ରୁଜୁ ହେଇଛି। ଆଉ ଇଏ ସଂକ୍ରାନ୍ତୀୟ ମଧ୍ୟ ଆମର ମାନେ ତଦନ୍ତ ଚାଲିଛି, ମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମାନେ ବ୍ୟବହାର କରାଯାଇ ଆଉ ଆମର ଯଥାଶୀଘ୍ର ଆମର କଲପ୍ରିଟ୍ ଧରିବା ପାଇଁ ମାନେ ଇଏ ଚେଷ୍ଟା ଚାଲିଛି। ନା, ପ୍ରାଥମିକ ଇଏ ତଦନ୍ତରୁ ବି ସେମିତି ଲାଗୁଛି, ମାନେ ତଣ୍ଟିକି ସାଲରେ ମାନେ ଚିପିକି ତାକୁ ମାନେ ହତ୍ୟା କରାହେଇଛି। ମାନେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଫାଇନାଲ ଓପିନିଅନ ଜଣାପଡ଼ିବ।
ମୃତ ଏଲ୍ଏଚ୍ପି ଗତ ଡିସେମ୍ବର 2024ରେ ଅବସର ହୋଇଥିବା ବେଳେ ଗତ କିଛି ଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ଟଙ୍କା ଲୋଭରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ସହିତ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ହତ୍ୟା ପରେ ସ୍କୁଟିକୁ ନେଇ ଫେରାର ହୋଇଥିବା ବେଳେ ସ୍କୁଟିକୁ ଭୀମଖୋଜପଡ଼ା ବିଜୁ ଏକ୍ସପ୍ରେସୱେରେ ଛାଡ଼ି ପଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।